ଆପଣମାନେ ସମସ୍ତେ ଜାଣିଥିବେ ଯେ ଓଡ଼ିଶାରେ ଗୋଟେ ପ୍ରଳୟଙ୍କାରୀ ବାତ୍ୟା ଆସୁଅଛି, ଦାନା। ତ ଏହି ବାତ୍ୟା ଯୋଗୁଁ ସ୍କୁଲ କଲେଜ ବନ୍ଦ ରହିବ ଏବଂ କେଉଁ କେଉଁ ଜିଲ୍ଲାରେ ତା'ର ପ୍ରଭାବ ପଡ଼ିବ, ସେହି ବିଷୟରେ ଆଜି ଆମେ ଆଲୋଚନା କରିବା। ତ ପ୍ରଥମତଃ ଏଇଟା ଦେଖ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆଜିର ନୋଟିସଟି ଆସିଅଛି। କେଉଁ ଦିନରୁ କେଉଁ ଦିନ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ ଏବଂ କେଉଁ କେଉଁ ଜିଲ୍ଲାରେ ବନ୍ଦ ରହିବ, ସେହି ବିଷୟରେ ଆମେ ଆଲୋଚନା କରିବା। ତ ଏଟା ଦେଖ, ଅଫିସିଆଲ ତରଫରୁ ନୋଟିସ୍ ଆସିଅଛି। ତ ଯେଉଁମାନେ ବି ଜାଣିନାହାନ୍ତି, ତ ତାଙ୍କ ପାଖକୁ ଭିଡ଼ିଓଟି ପଠାଇ ଦିଅ। ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି। ଦେଖ, 23 ଅକ୍ଟୋବରରୁ 25 ଅକ୍ଟୋବର ପର୍ଯ୍ୟନ୍ତ ସ୍କୁଲ କଲେଜ ଗୁଡ଼ିକ ଛୁଟି ରହିବ। ଏ ବାତ୍ୟାର ବେଗ ରହିବ 100ରୁ 110 କିଲୋମିଟର ପର ଆୱାର। ତେଣୁକରି ତୁମେମାନେ ସମସ୍ତେ ସଚେତନ ରୁହ ଏବଂ ସତର୍କ ରୁହ। କେଉଁ କେଉଁ ଜିଲ୍ଲାରେ ଏଫେକ୍ଟେଡ଼ ପଡ଼ିବ, ଚାଲ ଦେଖିବା। ପ୍ରଥମତଃ ଆସିଲା ଇମ୍ପାକ୍ଟ ଅଫ୍ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଏବଂ କଟକ। ତ ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ସେଇ ବାତ୍ୟାର ପ୍ରଭାବ ପଡ଼ିବ। କେତେରୁ ନା 23 ତାରିଖ ଦିନ ବାତ୍ୟାଟି ସୃଷ୍ଟି ହେବ ଏବଂ 24ରୁ 25 ତାରିଖ ମଧ୍ୟରେ ବାତ୍ୟାଟି ହେବ। ତ ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଆଜି 22 ତାରିଖ, ଆଜିଠୁ ତୁମମାନଙ୍କର ଛୁଟି ଘୋଷଣା କରାଯିବ ତୁମମାନଙ୍କର ସ୍କୁଲମାନଙ୍କରେ। ଦେଖ, ଏହି ନୋଟିସଟି ଆସିଛି କେବଳ ସ୍କୁଲମାନଙ୍କ ପାଇଁ, ତ ମହାବିଦ୍ୟାଳୟ କଥା ଏବେ କହିହେବ ନାହିଁ। ତ ତୁମେମାନେ ବି ସତର୍କ ହେଇଯାଅ। ପ୍ରଭୁ ଜଗନ୍ନାଥକୁ ଡାକୁଛି ଯେ ଏହି ମହାବାତ୍ୟାରେ କାହାର କିଛି ଅସୁବିଧା ନ ହେଉ। ଆଜିଠୁ ସତର୍କ ହେଇଯାଅ। ଯେଉଁମାନେ ବି ଜାଣିନାହାନ୍ତି ଏଇ ବିଷୟରେ, ତ ତାଙ୍କ ପାଖରେ ଏଇ ଭିଡ଼ିଓଟି ସେୟାର କରିଦିଅ। ତ ଜୟ ଜଗନ୍ନାଥ, ରଖୁଛି।